ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ା ଝୋଲା ପଞ୍ଚାୟତର ପଞ୍ଚାୟତ ସାହିଠାରେ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତି ସରୋବର ତରଫରୁ ଚଳିତ ବର୍ଷ 88ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ମହାଶିବରାତ୍ରି ପାଳନ ଅବସରରେ ବାହାଡ଼ା ଝୋଲାଠାରେ ପ୍ରଥମ ଥର ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ଦିବ୍ୟଦର୍ଶନ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ତା 8/3/2024 ତାରିଖ 3 ଦିନ ପାଇଁ ପ୍ରତ୍ୟହ ସକାଳ 9 ଘଣ୍ଟା ଠାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ଏହି ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ଦିବ୍ୟଦର୍ଶନ ମେଳା ଅନୁଷ୍ଠିତ ହେବା ସହ ବିଭିନ୍ନ କାର୍ଯ୍ୟକ୍ରମମାନ ହେବା ନେଇ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତି ସରୋବର ବାହାଡ଼ା ଝୋଲାର ସଞ୍ଚାଳିକା ବ୍ରହ୍ମାକୁମାରୀ ଲକ୍ଷ୍ମୀ ଭଉଣୀ ସବିଶେଷ ସୂଚନା ଦେଇଛନ୍ତି। ପ୍ରଥମ ଥର ମହାସମାରୋହରେ ଅନୁଷ୍ଠିତ ହେଉଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ଦିବ୍ୟଦର୍ଶନ ମେଳା ସମ୍ପର୍କରେ ଅଞ୍ଚଳବାସୀଙ୍କୁ ଅବଗତ କରାଇବା ସହ ଆମନ୍ତ୍ରଣ କରିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଚାର ରଥର ଶୁଭ ଉଦ୍ଘାଟନ ହୋଇଯାଇଛି। ବାହାଡ଼ା ଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ, ଅଞ୍ଚଳର ସାମ୍ବାଦିକ ପ୍ରଦୀପ୍ତ କୁମାର ସାହୁ ଓ ସାମ୍ବାଦିକ ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ଫୁଲ ଦୀପ ଦେଇ ନଡ଼ିଆ ବାଡ଼େଇ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପାଇଁ ବାହାରିଥିବା ରଥର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମାକୁମାର ଓ ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ।
ଓମ୍ ଶାନ୍ତି। ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାହାଡ଼ାଝୋଲା ପଞ୍ଚାୟତ ସାହି ସେବା କେନ୍ଦ୍ରରେ ସଞ୍ଚାଳିକା ଅଟେ। ମୋର ନାଁ ହେଉଛି ବ୍ରହ୍ମାକୁମାରୀ ଲକ୍ଷ୍ମୀ ଭଉଣୀ। ଖୁସିର ଖବର, ଆପଣଙ୍କ ଅଞ୍ଚଳରେ ପ୍ରଥମ ଥର ପାଇଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ଦିବ୍ୟ ଦର୍ଶନ ମେଳାର ଶୁଭ ଉଦ୍ଘାଟନ ହେଉଛି। 6 ତାରିଖରେ କଲେକ୍ଟର ମହୋଦୟ ଆସୁଛନ୍ତି, 7 ତାରିଖରେ MLA, 8 ତାରିଖରେ BDO, ତହସିଲଦାର। 6 ତାରିଖରେ ଆମର ବାହାଡ଼ା ଝୋଲାର ସମସ୍ତ ସାମ୍ବାଦିକମାନଙ୍କୁ ସମ୍ମାନିତ କରୁଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ। 7 ତାରିଖରେ ଆମର ଓଡ଼ଗାଁର ସମସ୍ତ ସାମ୍ବାଦିକମାନଙ୍କୁ ସମ୍ମାନ କରାଯାଉଛି। ତେଣୁ ଏହି ଶୁଭ କାର୍ଯ୍ୟରେ ଆପଣମାନେ ଯୋଗ ଦେବା ପାଇଁ ଅଞ୍ଚଳବାସୀଙ୍କ ପାଇଁ ଈଶ୍ୱରୀୟ ନିମନ୍ତ୍ରଣ, ହାର୍ଦ୍ଦିକ ଅଭିନନ୍ଦନ। ପୁଣି ଦେଖନ୍ତୁ, ଆପଣ ମହାଶିବରାତ୍ରିରେ ଶିବଭକ୍ତମାନେ ଶିବଙ୍କ ପାଇଁ, ଶିବଙ୍କ ସନ୍ତୁଷ୍ଟ ପାଇଁ ଆପଣ ମନ୍ଦିର ଦର୍ଶନ କରୁଥିଲେ, ଏକ ମନ୍ଦିର ଯାଇକି ଏକ ଶିବଙ୍କୁ ଦର୍ଶନ କରୁଥିଲେ। କିନ୍ତୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ, ଯେଉଁଠାରେ ଅମରନାଥ, ବିଶ୍ୱନାଥ, ସୋମନାଥ, ମହାକାଳେଶ୍ୱର, ରାମେଶ୍ୱର, ବବୁଲନାଥ, ମଲ୍ଲିକାର୍ଜୁନ, ଅନେକ ପ୍ରକାର ଶିବଙ୍କୁ ଦର୍ଶନ କରି ସୌଭାଗ୍ୟ ଅର୍ଜନ କରନ୍ତୁ। ଏହି ସେବା ପାଇଁ ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ଆପଣଙ୍କ ସେବାରେ ଉପସ୍ଥିତ ରହିଲା। ଆଜିଠାରୁ ଶିବ ସନ୍ଦେଶ ଏକ ରଥ ବାହାରିଲା, ଯେଉଁ ରଥକୁ ଶୁଭ ଉଦ୍ଘାଟନ କଲେ ଆମର ଏହି ଥାନା ବାବୁ ଭୀମସେନ ମଲ୍ଲିକ ସାର୍ ଆଉ ଆମର ପ୍ରମେୟ ସାମ୍ବାଦିକ ଏବଂ ପ୍ରଦୀପ ଭାଇ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, SN news.